ଯାଜପୁର ଜିଲ୍ଲା ବେଆଇନ ଗୋରୁ ଚାଲାଣ କରିଥିବା ବେଳେ ଚଣ୍ଡିଖୋଲ ନିକଟସ୍ଥ ନେଉଳପୁର ଛକର ଓଭର ଉପରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୂଚନାଯୋଗ୍ୟ ଯେ ଗତକାଲି ରାତ୍ର ସମୟରେ ଏକ ଆଇଚର ଟ୍ରକ୍ରେ ଗୋରୁ ଚାଲାଣ ହେଉଥିବା ବେଳେ କଟକ ବଜରଙ୍ଗ ଦଳ କର୍ମୀମାନେ ଗାଡ଼ିକୁ ଧରିବାକୁ ପିଛା କରୁଥିଲେ। ଗୋରୁ ଥିବା ଆଇଚର ଟ୍ରକ୍ଟି ଦ୍ରୁତଗତିରେ କଟକରୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାଇଥିବା ବେଳେ ଯାଜପୁର କୁଆଖିଆରେ ବଜରଙ୍ଗ ଦଳ କର୍ମୀମାନେ ଗାଡ଼ିକୁ ଅଟକାଇବା ପାଇଁ ବହୁ ଉଦ୍ୟମ କରିଥିଲେ। ଫଳରେ ଗୋରୁ ବୋଝେଇ ଗାଡ଼ିଟି କୁଆଖିଆରୁ ପୁନର୍ବାର କଟକ ଅଭିମୁଖେ ଆସୁଥିବା ସମୟରେ ଧର୍ମଶାଳା ଥାନା ନୀଳପୁର ଛକର ଓଭରବ୍ରିଜ୍ ଉପରେ ଟ୍ରକ୍ଟି ଡିଭାଇଡରରେ ପିଟି ହୋଇ କଟକ ବଜରଙ୍ଗ ଦଳ କର୍ମୀମାନଙ୍କ କାରଟିକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିଟି ଭାଙ୍ଗିରୁଜି ଯାଇଥିବା ସମୟରେ କାରରେ ଥିବା କର୍ମୀମାନଙ୍କ 5 ଜଣରୁ ଜଣଙ୍କର ହାତ ଭାଙ୍ଗିଥିବା ବେଳେ ଆଉ ସମସ୍ତଙ୍କ ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ଘଟଣାସ୍ଥଳରେ ଧର୍ମଶାଳା ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଆହତ ଗୋରୁଗାଈମାନଙ୍କୁ ଉଦ୍ଧାର କରି ଚିକିତ୍ସା କରାଇଥିଲେ।
କ'ଣ ଦେଖିଲେ? କେତେବେଳେ ହେଲା ଘଟଣାଟା? ଟାଇମ୍ କେତେବେଳେ?
ରାତି ଟାଇମ୍ ଗୋଟେ ପାଖାପାଖି।
ତ କୋଉ ଗାଡ଼ିରେ ନେଇକି ଯାଉଥିଲେ?
ଗୋଟେ ଆଇଚର ଲମ୍ବା ଗାଡ଼ିଟାରେ।
ଆଉ ଗୋଟେ କାର୍ ଥିଲା, ଘଟଣା ହେଇଥିଲା ତା
କାରଟା ଥିଲା, ସେଠାରେ ଗୋଟେ ଲୋକ ଥିଲେ, ସିଏ ବି ଅତି ସିରିୟସ୍ ଉପରେ ଥିଲେ। ଆଉ ତାକୁ ଆମେ 108 ଗାଡ଼ିରେ, ଯେଉଁ ଆମ୍ବୁଲାନ୍ସ ଗାଡ଼ିରେ ତାକୁ ଆମେ ମେଡ଼ିକାଲକୁ ପଠେଇଦେଲୁ।
ତମ ଘର କୋଉଠି?
ଆମର ଏଇ ନେଉଳପୁର ପଞ୍ଚାୟତ।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ନରୋତ୍ତମ ନାୟକ, ନେଉଳପୁର ସଂଯୋଜକ ବଜରଙ୍ଗ ସଂଗଠନର।
କାଲିର ଘଟଣା କ'ଣ ହେଇଥିଲା ଟିକେ କହିଲେ ଡିଟେଲ୍ସ।
ଗତକାଲିର ଘଟଣା, ଆମର 15ଟି 12ଟି ଗାଈ ଥିଲେ। ସେ ବାଇକ୍ ଗୋଟେ କଣ୍ଟେନରରେ ଦୁର୍ବୃତ୍ତମାନେ ତାକୁ ଗୋଚାଲାଣ କରିବା ଉଦ୍ଦେଶ୍ୟରେ ନେଇକି ଯାଉଥିଲେ। ନେଇକି ଯିବା ପରେ ଆମ କଟକ ମହାନଗରର ହେଉଛି ସଂଗଠନର ପିଲାମାନେ ତାଙ୍କୁ ପିଛା କରିଥିଲେ। ପିଛା କରିବା ଭିତରେ ସେଠି ତାକୁ ନେଉଳପୁର ଛକ ଉପରେ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇକି ଗାଈକୁ ଉଦ୍ଧାର କରାଯାଇଥିଲା, ଯେଉଁଥିରେ ଗାଈମାନେ ହେଉଛି ଦୁର୍ଘଟଣା ଗାଡ଼ି ପଲଟିବାରୁ ଗାଈମାନେ କ୍ଷତବିଧ୍ୱସ୍ତ ହେଇଛନ୍ତି ଏବଂ ଉପଯୁକ୍ତ ସମୟରେ ପୋଲିସ ଭାଇମାନେ ଆସିକି, ଆମକୁ ଧର୍ମଶାଳା ଥାନାର IS ଆସିକି ଆଉ ବାକି ଷ୍ଟାଫ୍ ମାନେ ଆସିକି ସହଯୋଗ କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଗାଈର ହେଉଛି ପ୍ରାରମ୍ଭିକ ଯେଉଁ ଆମର ଚିକିତ୍ସା ରହିଛି, ସେ ଚିକିତ୍ସାକୁ ଆମେ ସମ୍ପୂର୍ଣ୍ଣ କରିଛୁ, ବାସ୍।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।